ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟ ଅତିଥି ଆଜିର ଭାରତ ସରକାରଙ୍କ ରେଳ ବିଭାଗ ଏବଂ ଆଇଟିର ମିନିଷ୍ଟର ମହୋଦୟ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ମଞ୍ଚରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ଲୋକସଭା ସାଂସଦ ମହୋଦୟା ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟା, ମଞ୍ଚରେ ଆମ ସାଙ୍ଗରେ ଅଛନ୍ତି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ଶାଶ୍ୱତ ମିଶ୍ର ମହୋଦୟ, ରେଲୱେ ବିଭାଗର ଅଧିକାରୀମାନେ, ଜିଏମ୍ ଅଛନ୍ତି, ଡିଆର୍ଏମ୍ ଅଛନ୍ତି ଏବଂ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣ, ମା ଭଉଣୀମାନେ, ଆମ ପାଇଁ ସୌଭାଗ୍ୟର କଥା ଯେ ଆଜି ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କୁ ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରିବୁ ଯେ ଆପଣ ଯେମିତି ସାରା ଭାରତବର୍ଷ ଲୋକଙ୍କର ସେବା କରୁଛନ୍ତି, କାମ କରୁଛନ୍ତି, ସେଭଳି ଆପଣ କରୁଥାନ୍ତୁ, ସବୁବେଳେ ସୁସ୍ଥ ସବଳ ରୁହନ୍ତୁ। ବିଶ୍ୱକର୍ମା ଯୋଜନା ଆମେ ଜାଣିଥିଲୁ, ପିଲାବେଳେ କାହାଣୀ ଶୁଣିଥିଲୁ, ଟେଲିଭିଜନ ସିରିଏଲ ଦେଖିଥିଲୁ। ବିଶ୍ୱକର୍ମା ଆସିବେ, ହାତ ଏମିତି ଦେଖେଇଦେଲେ ଘରଟା ହେଇଯିବ, ହାତ ଦେଖେଇଦେଲେ କ'ଣ ଗୋଟେ ତିଆରି ହେଇଯିବ, ତାଙ୍କୁ ଆମେ ବିଶ୍ୱକର୍ମା କହୁଛୁ। ଏବେ ଯେଉଁ ବିଶ୍ୱକର୍ମାଙ୍କୁ ସେ ପ୍ରଧାନମନ୍ତ୍ରୀ ମହୋଦୟ ବାଛିକି ଆଣିଛନ୍ତି, କାଢ଼ୁଛନ୍ତି ସାରା ତଳ ସ୍ତରରୁ, ସେମାନେ ହେଉଛନ୍ତି ଛୋଟ ଛୋଟ କାରିଗରମାନେ, ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି କିଛି ତିଆରି କରନ୍ତି। ସେ ରେଳ ବିଭାଗର କାରିଗର ହୁଅନ୍ତୁ, ସେ ଅନ୍ୟାନ୍ୟ ବିଭାଗର କାରିଗର ହୁଅନ୍ତୁ, ବିଭିନ୍ନ ଛୋଟ ଛୋଟ, ସେ ପିପିଲିର ଚାନ୍ଦୁଆ ହଉ କି ନବରଙ୍ଗପୁରର ଲାଖ ଶିଳ୍ପ କାରିଗର ହୁଅନ୍ତୁ, ଏମାନେ ସମସ୍ତେ ପରିଶ୍ରମ କରନ୍ତି, ଚେଷ୍ଟା କରନ୍ତି। ତାଙ୍କର ଆପଣମାନେ ଦେଖିବେ, କଟକରେ ଯେଉଁ ଆମର ସିଲଭର କାମ ହୁଏ, ଚାନ୍ଦିର କାମ ହୁଏ, ସେଟା ବି କେତେ କଷ୍ଟ, କେତେ ପରିଶ୍ରମ ସେମାନେ କରନ୍ତି, ସେତେବେଳେ ଯାଇକି ସେଟା ସୁନ୍ଦର ଦେଖାଯାଏ। ସେଇ କାରିଗରମାନଙ୍କ ପାଇଁ, ଯେଉଁମାନେ ପରିଶ୍ରମ କରି ଦିନ ରାତି ନ ଶୋଇ ନ ଖାଇ ନ ପିଇ ଚେଷ୍ଟା କରି ତିଆରି କରନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କର ଜୀବନ ଧାରଣ କେମିତି ଚେଞ୍ଜ ହେବ, କେମିତି ବଦଳିବ, ସେମାନେ କେମିତି ଭଲରେ ରହିବେ, ନିଜର ପରିବାରର ଭଲ ମନ୍ଦରେ କେମିତି ସେମାନେ ସହଯୋଗ କରିପାରିବେ, ସେ ଚିନ୍ତା ବୋଧେ ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ସେମାନଙ୍କ ପାଇଁ ଯୋଜନା କରି 13,000 କୋଟି ଟଙ୍କା, ଯାହା ଅଳ୍ପ ସମୟ ପୂର୍ବ ମ୍ୟାଡ଼ାମ କହୁଥିଲେ, ପ୍ରଧାନମନ୍ତ୍ରୀ ରଖିଛନ୍ତି ବଜେଟ୍ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଧନ୍ୟବାଦର ପାତ୍ର। ଆଜି ଏଭଳି ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ଭାବିବା, ଗାଁ ଗହଳିରେ ସମସ୍ତେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ପ୍ରାୟ ସମସ୍ତେ ଗାଁ ଗହଳିରୁ ଆସିଛନ୍ତି। ଭୁବନେଶ୍ୱର ବାସିନ୍ଦାମାନେ ଗାଁ ଗହଳିରୁ ଆସିଛନ୍ତି, ମୁଁ ଏତିକି ଜାଣିଛି। ନିଶ୍ଚିତ ଭାବରେ କିଏ ନହେଲେ କିଏ କେଉଁ ଗାଁରୁ ଆସିଥିବ ଏବଂ ପ୍ରତ୍ୟେକ ଗାଁରେ କିଛି ନହେଲେ କିଛି ଗୋଟେ କାରିଗର ଥିବେ। ସେ ବଢ଼େଇ ହଉ, ସେ କୁମ୍ଭାର ହଉ, ଯେକୌଣସି କାରିଗର ହଉ। ଆମେ ବି ଛୋଟବେଳେ ଦେଖିଛୁ, ମୋ ଘର ପାଖରେ କୁମ୍ଭାରଟେ ଘରଟେ ଥିଲା। ସେ ହାଣ୍ଡି କେମିତି ତିଆରି କରନ୍ତି, ସବୁ ମାଟି ପାତ୍ର ତିଆରି କରନ୍ତି, ଆମେ ବସିକିରି ଦେଖୁଥାଉ ଛୋଟବେଳେ ତାଙ୍କ ପାଖରେ ବସି। ହେଲେ ସେ ଯେହେତୁ ତିଆରି କରୁଥିଲେ, ସେ ବି ଏକଲା ବସିଲେ ତାକୁ ବିରକ୍ତ ଲାଗୁଥିଲା କାମ କରିବାକୁ। ସେ ଆମକୁ କାହାଣୀ ଗପ କହି କହି ତାଙ୍କର ମାଟି ହାଣ୍ଡି ସେ ତିଆରି କରନ୍ତି। ଆମେ ଯାଇ ବସିବୁ, ହଏ ଅଜା, କ'ଣ ଖବର? ନାଇଁ ବସ, ତମେ ବସିଲେ କାହାଣୀ ଗୋଟେ କହିବି। ସେ ମିଛ ମିଛରେ କହିବେ ରାତିରେ ବାଘ ଆସିଥିଲା ବୋଲି। ଆମେ ଡରିଯିବୁ, ଟେନସନ୍ ହେଇଯିବୁ, କେଉଁଠି ଆସିଥିଲା? ନା ମୋ ବାଡ଼ି ପାଖରେ ବାଘ ଆସିଥିଲା, ଭୋରରେ ପାଟି କଲା। ଆଉ ଆମେ ସବୁ ଇଣ୍ଟରେଷ୍ଟ ବସିକି ଶୁଣିବୁ। ସେତିକି ଭିତରେ ସେ ତାଙ୍କର ହାଣ୍ଡି କାମ, ମାଟି ବନେଇବା କାମ ଚଲେଇଥିବେ। ସେଭଳି ଆମେ ସବୁ କାରିଗର, ସବୁ ପ୍ରକାର କାରିଗର, ଯେଉଁମାନେ କି ଦେଶକୁ ଆଗକୁ ନେବା ପାଇଁ, ରାଜ୍ୟକୁ ଆଗକୁ ନେବା ପାଇଁ କାମ ଓ ପରିଶ୍ରମ କରୁଛନ୍ତି, ଆମେ ସମସ୍ତଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯେଉଁ ସହଯୋଗ ହେବ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମୁଁ ଆଶା କରିବି, ରେଳ ବିଭାଗର ମନ୍ତ୍ରୀ ବି ଏଇଠି ଅଛନ୍ତି, ସେ IT sector କଥା ବି ବୁଝୁଛନ୍ତି। ମୁଁ ଆଶା କରିବି ଯେ ଛୋଟ ଛୋଟ କାରିଗରମାନେ, ଯେଉଁମାନେ ଏବେ କଥା ହେଉଥିଲି ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ, ଲାଖ ଲାଖ ଲାଖରେ ଯେଉଁ ତିଆରି ହୁଏ, ସେଟା ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ହେଉଛି, ସେମାନଙ୍କୁ କେମିତି ଭଲ ପ୍ରୋତ୍ସାହନ ଦିଆଯିବ ସେ ବିଷୟରେ ବି ମୁଁ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରୁଥିଲି।
ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀଙ୍କ ଏହି ସୁନ୍ଦର କାର୍ଯ୍ୟକ୍ରମ ଲୋକଙ୍କ ପାଖେ ପହଞ୍ଚୁ, ଲୋକେ ଏହାର ବେନିଫିଟ୍ ପାଆନ୍ତୁ, ଲୋକ ଉପକୃତ ହୁଅନ୍ତୁ ଏବଂ ସମସ୍ତେ ଆଜି ସମସ୍ତଙ୍କୁ ମୁଁ ପୁଣି ଥରେ ଓଡ଼ିଶା ଜନସାଧାରଣ, ମା ଭଉଣୀମାନେ जितने भी यहाँ पर मौजूद है, सबको मैं फिर से धन्यवाद दूंगा और उम्मीद करूंगा कि माननीय प्रधानमंत्री जी ये जो नया प्रोग्राम कर रहे हैं, ये प्रोग्राम ऊपर वाले करे, भगवान करे, भगवान जगन्नाथ करे, अल्लाह करे, ये प्रोग्राम अच्छा से हो और सक्सेस हो, यही मैं कामना करता हूँ। बहुत बहुत धन्यवाद। वंदे उत्कल जननी।